ଆଜ୍ଞା, ଏ ଦାନା ବାତ୍ୟା ଆଉ କିଛି କରୁ କି ନ କରୁ, ଗୋଟିଏ କାମ କଲା, ବିଜେଡ଼ିଟାକୁ ବଞ୍ଚେଇ ଦେଲା। କାରଣ ଦାନା ବାତ୍ୟା ଆସିବା ପୂର୍ବରୁ ବିଜେଡ଼ି ଭାଙ୍ଗି ସାରିଥିଲା। ଯେମିତି ଟେଲିଭିଜନ ଷ୍ଟୁଡ଼ିଓରେ ଦାନା ବାତ୍ୟା ଦାନା ଧରିଲା, ସେଥିରେ ବିଜେଡ଼ି ବଞ୍ଚିଗଲା। ବିଜେଡ଼ି ୟା ପୂର୍ବରୁ ଉଡ଼ି ସାରିଥିଲା। ଅମର ଶତପଥୀଙ୍କୁ ଟେଲିଭିଜନ ଷ୍ଟୁଡ଼ିଓରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇକିରି, ବାବା ପ୍ରସନ୍ନ ପାଟଶାଣୀଙ୍କୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସେଇକିରି ଆମର ଟେଲିଭିଜନ ଷ୍ଟୁଡ଼ିଓ ଗୁଡ଼ାକରେ ବିଜେଡ଼ି ଭାଙ୍ଗି ସାରିଥିଲା। ବିଜେଡ଼ି କୁଆଡ଼େ କୁଆଡ଼େ ଉଡ଼ି ସାରିଥିଲା ଯେ ତାର ପତ୍ତା ମିଳିନଥିଲା। ଏବଂ ଶେଷରେ ତ ଗୋଟେ କଥା ବି କେହି ଜଣେ କହିଦେଲେ ଯେ ନବୀନ ପଟ୍ଟନାୟକ ବିଜେଡ଼ି ସଭାପତି ପଦରୁ ଇସ୍ତଫା ଦେଇକରି ଚାଲି ଯାଇଛନ୍ତି। ବିଜୟ ମହାପାତ୍ର କେତେବେଳେ ସଭାପତି ହେଇଗଲେ, କେତେବେଳେ ପ୍ରସନ୍ନ ଆଚାର୍ଯ୍ୟ ସଭାପତି ହେଇଗଲେ, କେତେବେଳେ ଦେବୀ ମିଶ୍ର ସଭାପତି ହେଇଗଲେ, କେତେବେଳେ ଶଙ୍ଖ ଚିହ୍ନ ବିଜେଡ଼ି ହାତରୁ ଚାଲିଗଲା। କେଉଁଠି ବିଜେଡ଼ିର ଯୁବ ନେତାମାନେ ବସିକିରି କ'ଣ ଗୋଟେ ଜଳଖିଆ ଖାଉଛନ୍ତି, ତାର ଫଟୋ ଦେଖେଇକିରି କୁହାଗଲା, ଆଜ୍ଞା, ବିଜେଡ଼ି ଭାଙ୍ଗିବା ପାଇଁ ମନ୍ତ୍ରଣା ଚାଲିଛି। ଯାହା ହଉ, ଦାନା ଆସିଲା ବୋଲିକିରି ବିଜେଡ଼ି ଟିକେ ବଞ୍ଚିଗଲା। ନହେଲେ ଯେଉଁ ଭଳିଆ ତୀବ୍ରତାର ସହିତ ବିଜେଡ଼ିକୁ ଭାଙ୍ଗୁଥିଲେ ଆମର ଟେଲିଭିଜନ ଷ୍ଟୁଡ଼ିଓ ବାଲା, ଆଜି ଯଦି ଦାନା ଆସିନଥାନ୍ତା, ଏ ବାତ୍ୟା ଆସିନଥାନ୍ତା, ଆଜି ସୁଦ୍ଧା ମୁଁ ଭାବୁଛି ବିଜେଡ଼ି ଆଉ ନଥାନ୍ତା, ଏ ରାଜ୍ୟରୁ ଚାଲି ଯାଇଥାନ୍ତା ସମ୍ପୂର୍ଣ୍ଣ ଭାବରେ। କାରଣ ବିଜେଡ଼ିକୁ ବିଜେଡ଼ି ନେତାମାନେ ଭାଙ୍ଗିବେ କି ନ ଭାଙ୍ଗିବେ, ସେଟା ତ ସମୟ କହିବ। କିନ୍ତୁ ବିଜେଡ଼ି ଭାଙ୍ଗିବା ପାଇଁ ଆମର ସାମ୍ବାଦିକମାନଙ୍କର ଇଚ୍ଛା ପ୍ରବଳ। ସେମାନେ ଚାହୁଁଛନ୍ତି ବିଜେଡ଼ିଟା ବହୁତ ଜଲ୍ଦି ଭାଙ୍ଗିଯାଉ, ଚକନାଚୁର ହେଇଯାଉ, ସେଥିରେ ତାଙ୍କର ବଡ଼ ଆନନ୍ଦ। କଂଗ୍ରେସ, ଆପଣ ଆମର ସାମ୍ବାଦିକତାର ଗୋଟେ ବଢ଼ିଆ ମାନେ ଲାଇନ୍ ଅଛି। ଲାଇନ୍ ହେଉଛି, କଂଗ୍ରେସ ତ ଓଡ଼ିଶାରୁ ଉଧେଇ ପାରିବ ନାହିଁ, ବିଜେଡ଼ି ତ ଆଉ ଆଗକୁ ଯାଇପାରିବ ନାହିଁ, ବିଜେଡ଼ି ତ ଭାଙ୍ଗିଯିବ। ତାର ଅର୍ଥ ହେଉଛି କେବଳ ଭାରତୀୟ ଜନତା ପାର୍ଟି ରହିବ। ଜଣେ ସାମ୍ବାଦିକ ବନ୍ଧୁ ମୋତେ କହିଲେ, ଆସନ୍ତା 50 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ରହିବ। ଭାଇ, ଲୋକ ଚାହିଁଲେ 50 କାହିଁକି, 100 ବର୍ଷ ବି ରହିବ। ଲୋକ ଚାହିଁଲେ ବିଜେଡ଼ି 25 ବର୍ଷ ଧରିକି ଶାସନ କଲା, ସେଇ ଲୋକ ଯଦି ଚାହିଁବେ ବିଜେଡ଼ିକୁ ହଟେଇ ଦେଲେ, ବିଜେପିକୁ ଆଣିଲେ। ବିଜେପି ଯଦି ଲୋକଙ୍କର ସମର୍ଥନ ପାଇବ, 5 ବର୍ଷ ଜାଗାରେ 50 ବର୍ଷ ବି କରିପାରେ। କିନ୍ତୁ ଆଜିର ଯେଉଁ ସ୍ଥିତି ଅଛି, ଆଜିର ଯେଉଁ ରାଜନୈତିକ ପୃଷ୍ଠଭୂମି ତିଆରି ହେଉଛି, ସେଥିରେ ଭାରତୀୟ ଜନତା ପାର୍ଟି ସରକାର ଏମିତି କିଛି କରିସ୍ମା କରୁନାହିଁ, ଏମିତି କିଛି ବଡ଼ ସଫଳତା ହାସଲ କରୁନାହିଁ, ଯେଉଁଥିରେ ବିଜେପି ଗୋଟେ ଲଙ୍ଗ ଟର୍ମ ଗେନ୍ କରିବ। ଗୋଟେ ଆମେ ଯେତେବେଳେ ଗୋଟେ ରାଜନୀତି ସମ୍ପର୍କରେ ସମୀକ୍ଷା କରୁଛେ, ତାର ତ କିଛି ଗୋଟେ ଦେଖିବା ନା, କ'ଣ ପୃଷ୍ଠଭୂମି, କାହିଁକି ବିଜେପି ଆଗାମୀ ବହୁତ ବର୍ଷ ଧରିକି ଓଡ଼ିଶାରେ ଶାସନ କରିବ। ତାର ଗୋଟେ ଲିଡ୍ ଥିବା ଦରକାର, ତାର ଗୋଟେ ରିଏଲିଟି ଥିବା ଦରକାର, ତାର ଗୋଟେ ପଲିଟିକାଲ ରିଜନ୍ ଥିବା ଦରକାର, ପଲିଟିକାଲ ଲଜିକ୍ ଥିବା ଦରକାର। କ'ଣ ସେ ପଲିଟିକାଲ ଲଜିକ୍? ନାଇଁ, ପଲିଟିକାଲ ଲଜିକ୍ ହେଉଛି ଯେ ବିଜେଡ଼ି ଭାଙ୍ଗିଯିବ, କଂଗ୍ରେସ ଉଧେଇ ପାରିବ ନାହିଁ। ଭାଇ, କଂଗ୍ରେସ ଉଧେଇ ପାରିବ ନାହିଁ, ଏଇଟା ବି କେତେ ଦୂର ଠିକ୍? ତେଲେଙ୍ଗାନା ନିର୍ବାଚନର 6 ମାସ ଆଗରୁ ଯଦି କେହି କାହାକୁ ପଚାରିଥାନ୍ତା ଯେ ସେଠି କିଏ ଜିତିବ, ଲୋକ କହିଥାନ୍ତେ, ଆଜ୍ଞା, ସେଠି ତେଲେଙ୍ଗାନା ରାଷ୍ଟ୍ର ସମିତି, ତାକୁ ହରାଇବା ସମ୍ଭବ ନୁହଁ, ସେମାନେ ପୁଣି ଥରେ ଜିତିବେ ଏବଂ କଂଗ୍ରେସ ତ ସେଠି ତାର ତ ଖାତା ଖତିଆନ ନାହିଁ, କଂଗ୍ରେସ ସେଠି କେଉଁଠି ଆସିବ? କିନ୍ତୁ ଦେଖିଲା ବେଳକୁ 6 ମାସ ଭିତରେ ସ୍ଥିତି ବଦଳିଗଲା ଏବଂ ତେଲେଙ୍ଗାନାରେ ଆଜି କଂଗ୍ରେସ ସରକାର ଅଛି। ଓଡ଼ିଶାରେ କଂଗ୍ରେସ ଉଧେଇ ପାରୁନାହିଁ, ବହୁତ 25 ବର୍ଷ ଧରିକି ଉଧେଇ ପାରୁନାହିଁ। କିନ୍ତୁ କଂଗ୍ରେସର ଗୋଟିଏ ନେତୃତ୍ୱ କେତେବେଳେ କିଏ ଆସିବ ଏବଂ ସେ ଯେ 5 ମାସରେ କଂଗ୍ରେସକୁ ରିଭାଇଭ୍ କରିନଦେବ, ତାର ଗ୍ୟାରେଣ୍ଟି କିଏ ଦେବ? ବିଜେଡ଼ିରେ ଆଜି ନବୀନ ବାବୁଙ୍କର ନେତୃତ୍ୱ ଅଛି। ନବୀନ ବାବୁଙ୍କର ବୟସ ହେଲାଣି, ଠିକ୍ ଅଛି, କିନ୍ତୁ ବିଜେଡ଼ି ଭିତରେ ଯେ ଗୋଟେ ସେକେଣ୍ଡ ର୍ୟାଙ୍କ ଲିଡରସିପ୍ ତିଆରି ନହେବ, ତାର ଗ୍ୟାରେଣ୍ଟି କିଏ ଦେବ? ଆମେ ଯେଉଁ ପ୍ରଫେସି କରୁଛୁ, ଆମେ ଯେଉଁ ଭାବୁଛୁ ଯେ ନବୀନ ବାବୁଙ୍କ ପରେ ବିଜେଡ଼ି ଖଣ୍ଡ ଖଣ୍ଡ ହେଇଯିବ, ନାଇଁ, ନବୀନ ବାବୁ ଥିଲା ଭିତରେ ତ ଆମେ ଖଣ୍ଡ ଖଣ୍ଡ କରିଦେଉଛୁ ନା। ଆମେ କେଉଁଠି ଗୋଟେ ଜଳଖିଆ ଟେବୁଲରେ ବସିଥିବା ନେତାମାନଙ୍କୁ ଦେଖିକିରି ଆମେ ବିଜେଡ଼ିକୁ ଭାଙ୍ଗି ଦେଉଛୁ। ପ୍ରସନ୍ନ ପାଟଶାଣୀଙ୍କର ଭଳିଆ ଯିଏ ଯାହାଙ୍କର କଥା କହିବାରେ କୌଣସି ପ୍ରକାର ରାଜନୈତିକ ସତ୍ୟତା ବା ରାଜନୈତିକ ବାସ୍ତବତା ନଥାଏ। ପ୍ରସନ୍ନ ଭାଇ କିଛି ବି କହିପାରନ୍ତି, କିଛି ବି କରିପାରନ୍ତି। କାରଣ ଆମେ ଗତ 30 ବର୍ଷ ଧରିକି, 30-35 ବର୍ଷ ଧରିକିରି ପ୍ରସନ୍ନ ପାଟଶାଣୀଙ୍କୁ ଶୁଣି ଆସୁଛୁ। ପ୍ରସନ୍ନ ଭାଇ ଯେତେବେଳେ ତାଙ୍କର ଭାଷଣ ଦିଅନ୍ତି, ସେ ଭାଷଣରେ କେବଳ ମାନେ ଯେମିତି ଆମର ହରିହରଙ୍କର ଯେମିତି ଗୋଟେ ଥାଏ ବ୍ରେଥଲେସ୍, ପ୍ରସନ୍ନ ବାବାଙ୍କର ଭାଷଣରେ ଗୋଟେ ବ୍ରେଥଲେସ୍ ଷ୍ଟାଇଲ୍ ଥାଏ ଏବଂ ବ୍ରେଥଲେସ୍ ଭାଇ ଭାଷଣ ଦେବା ଭିତରେ ସେ କିଛି ବି କହିପାରନ୍ତି। ତେଣୁ ତାଙ୍କରି କଥାରେ ଯେ ବିଜେଡ଼ି ଭାଙ୍ଗିବ କି ଅମର ଶତପଥୀଙ୍କର କଥାରେ ବିଜେଡ଼ି ଭାଙ୍ଗିବ, ଏବଂ ବରିଷ୍ଠ ବିଜେଡ଼ି ନେତାମାନେ ଆପଣ ଦେଖିବେ, ଭୂପିନ୍ଦର ସିଂ ଗୋଟେ କଥା କହିଲେ, ପଦ୍ମନାଭ ବେହେରା ଗୋଟେ କଥା କହିଲେ, ସେମାନେ ଯେଉଁ କହୁଛନ୍ତି ସେଥିରେ ଏମିତି କିଛି ନାହିଁ ଯେ ସେମାନେ ଦଳକୁ ସମାଲୋଚନା କରୁଛନ୍ତି ବା ସଭାପତିଙ୍କୁ ସମାଲୋଚନା କରୁଛନ୍ତି। ସେମାନେ ଦଳ ପ୍ରତି ତାଙ୍କର କନସର୍ନ, ତାଙ୍କର ସମର୍ଥନ ଜଣାଉଛନ୍ତି। କିନ୍ତୁ ତାକୁ ଆପଣ ଭାଙ୍ଗି ରୁଜି, ତାକୁ ବୁଲେଇ ବଙ୍କେଇ ଆପଣ କହୁଛନ୍ତି ବିଜେଡ଼ି ଭାଙ୍ଗିବା ପାଇଁ ମାନେ କହୁଛନ୍ତି। ମୁଁ ବହୁତ ଚେଷ୍ଟା କଲି ପଦ୍ମନାଭ ବେହେରା କ'ଣ କହୁଛନ୍ତି ଶୁଣିବା ପାଇଁ, କିନ୍ତୁ ପଦ୍ମନାଭ ବେହେରାଙ୍କର ବକ୍ତବ୍ୟରେ କେଉଁଠି ଥିଲା ଯେ ଏଇ ଯେଉଁ ପରାଜୟ ପାଇଁ ନବୀନ ପଟ୍ଟନାୟକ ଦାୟୀ, ଏ ପରାଜୟ ପାଇଁ ଭିକେ ପାଣ୍ଡିଆନ ଦାୟୀ? ତାଙ୍କର ବକ୍ତବ୍ୟରେ କେଉଁଠି ବିଦ୍ରୋହ ଥିଲା? ମୁଁ ତ କାହିଁ ଦେଖିବାକୁ ପାଇଲିନି, ଶୁଣିବାକୁ ପାଇଲିନି। ସେମିତି ଭୂପିନ୍ଦର ସିଂ ସେ ମଜାରେ ବହୁତ କଥା କହିଲେ। ଭୂପିନ୍ଦର ସିଂ କହିଲେ, ଯଦି ଜଣେ ଗୋଲକିପର ଯଦି ଗୋଲ ଛାଡ଼ିଦେବ ତାହେଲେ ଦଳ ହାରିଯିବ। ଆପଣ ଗୋଲକିପରଙ୍କର ଜାଗାରେ ସେଠି ଭିକେ ପାଣ୍ଡିଆନଙ୍କର ନାଁ ଯୋଡ଼ିଦେଲେ। ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ମାଲିକ ବିଜେଡ଼ିରୁ ତଡ଼ା ଖାଇକରି ଯାଇଛନ୍ତି, ଆପଣଙ୍କର ମାଲିକଙ୍କର ରାଗ ଅଛି ଯେ ବିଜେଡ଼ି ନେତୃତ୍ୱ ତାଙ୍କ ପ୍ରତି ଠିକ୍ ଆଚରଣ କରିନାହାନ୍ତି, ତେଣୁ ବିଜେଡ଼ି ଭାଙ୍ଗିଯିବା କଥା ଆପଣ କହୁଛନ୍ତି। ବିଜେଡ଼ି ଭାଙ୍ଗିଯିବାଟା ଯଦି ଗୋଟେ ରିପୋର୍ଟ ହୁଏ, ମୋର ସେଥିରେ କୌଣସି ଆପତ୍ତି କରିବାର ନାହିଁ। ଯଦି ବାସ୍ତବରେ ବିଜେଡ଼ି ଭିତରେ ନେତାମାନଙ୍କ ଭିତରେ ଅସନ୍ତୋଷ ଅଛି, ସେମାନେ ଯଦି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସରକାର ମାନେ ତାଙ୍କର ଯେଉଁ ଅଛି ଦଳ ଭିତରେ ଯଦି ବିଦ୍ରୋହ ଅଛି, ଆପଣ ସେ ବିଦ୍ରୋହକୁ ଦେଖାନ୍ତୁ, କିଏ ମନା କରୁଛି? କିନ୍ତୁ ଗୋଟେ ପରିକଳ୍ପିତ ବିଦ୍ରୋହକୁ ଆପଣ ଆଣୁଛନ୍ତି, ଆପଣ ଗାଲୁ ଗପ କହିକି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେଇଟା କେମିତି ହେବ? ଆପଣଙ୍କର କଳ୍ପନାରେ ଯଦି ଗୋଟେ ଦଳ ଭାଙ୍ଗିଉଛି, ତାହେଲେ ସେ କଳ୍ପନା ଆପଣ ଧରିକି ବସିଥାନ୍ତୁ, ଲୋକେ ତାକୁ କାହିଁକି ବିଶ୍ୱାସ କରିବେ? ଲୋକଙ୍କ ଭିତରେ ଆସ୍ତେ ଆସ୍ତେ ଗୋଟେ କଥା ସ୍ପଷ୍ଟ ହେଇଗଲାଣି ଯେ ଏମାନେ ଯାହା କହୁଛନ୍ତି ଏହାର କୌଣସି ସତ୍ୟତା ନାହିଁ। ବିଜେଡ଼ି ଭାଙ୍ଗିବ କି ଗଢ଼ି ହେବ ତାର ଦାୟିତ୍ୱ ବିଜେଡ଼ି ନେତାମାନେ ନେବେ, ବିଜେଡ଼ି କ୍ୟାଡର ନେବ। ଟେଲିଭିଜନ ଷ୍ଟୁଡ଼ିଓରେ ଯେମିତି ଆପଣ ବାତ୍ୟା ଆଣୁଛନ୍ତି, ସେମିତି ଆପଣ ଟେଲିଭିଜନ ଷ୍ଟୁଡ଼ିଓରେ ବିଜେଡ଼ିକୁ ମଧ୍ୟ ଭାଙ୍ଗୁଛନ୍ତି। ଯାହା ବି ହଉ, ବାତ୍ୟା ଆସିଲା ବୋଲିକିରି ବିଜେଡ଼ି କିଛି ସମୟ ଟିକେ ବ୍ରିଦିଂ ସ୍ପେସ୍ ପାଇଛି। ବାତ୍ୟା ଚାଲିଗଲାଣି, ୟା ପରେ ପୁଣି ସେ କାହାଣୀ ଆରମ୍ଭ ହେବ। ଆପଣ ଦେଖିବେ ପୁଣି କେଉଁଠି ଗୋଟେ ଫଟୋଗ୍ରାଫ ବାହାରିବ, ପୁଣି କେଉଁଠି ଗୋଟେ 5-6 ଜଣ ନେତା ଠିଆ ହେଇଥିବାର ଦେଖିକିରି, ଫଟୋ ଦେଖିକିରି ଆପଣ କହିବେ ଯେ ବିଜେଡ଼ି ଭାଙ୍ଗି ଯାଉଛି। ତେଣୁ ଆଗାମୀ ଦିନରେ ବିଜେଡ଼ି ପ୍ରତିଦିନ ଗୋଟେ ବାତ୍ୟାର ସାମ୍ନା କରିବ ଏବଂ ସେ ବାତ୍ୟା ଅନ୍ୟ କେଉଁଠୁ ଆସିବ ନାହିଁ, ସେଇଟା ବିଭିନ୍ନ ଟିଭି ଷ୍ଟୁଡ଼ିଓରୁ ଆସିବ। ତେଣୁ ଟିଭି ଷ୍ଟୁଡ଼ିଓର ବାତ୍ୟା ପାଇଁ ବିଜେଡ଼ି ପ୍ରସ୍ତୁତ ରହୁ ଏବଂ ନିଜକୁ ସଜାଡ଼ିକି ରଖୁ, ଆମେ ସେତିକି କହିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।